ପରିଚୟଟା ଦେବେ, କ'ଣ ହେଇଛି କହିଲେ, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହେଲା ରାଜା ନାୟକ। ମୁଁ ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ପ୍ରେସିଡେଣ୍ଟ ଅଛି। ଆଜି ମୁଁ ମୋ ସ୍ତ୍ରୀକି ନେଇକି ଆଉ ଆମ ସାହିରେ ତିନିଟା ଲେଡ଼ିସ୍କି ନେଇକି ଆସିଥିଲି ତାଙ୍କର SSC ଗ୍ରୁପ୍ର ପଇସା ଉଠାଇବା ପାଇଁକା। ପଟିଆ ବିଗ୍ ବଜାର ଆଗକୁ ଅଛି HDFC bank, ସେଇଠୁ ଉଠେଇକି ନେଇକି ଆସିଲା ବେଳକୁ ଆମର ଯେଉଁ ଅଛି ଓମଫେଡ଼ ଛକ, ମୋ ବସ୍ ଷ୍ଟାଣ୍ଡଟି, ସେଇଠି ବହୁତ ଗୁରା ପୁରା ପିଲା ଗଦା ହେଇଥିଲେ। ମୋ ଗାଡ଼ିଟାକୁ ଅଟକେଇଲେ। ମୋ ଗାଡ଼ିଟାକୁ ଯେମିତି ଅଟକେଇଲେ, ମୁଁ ପଚାରିଲି, କ'ଣ ପାଇଁ ଅଟକେଇଲ? ନା, ଆଜି ସବୁ ଅନଲାଇନ୍ ଗାଡ଼ି ବନ୍ଦ, ତୋର ଅଫଲାଇନ୍ ନା ଅନଲାଇନ୍? ମୁଁ କହିଲି, ମୋର ଅଫଲାଇନ୍। ତାପରେ ମୋତେ ଗାଳି କଲେ। ଗାଳି କରିକି ମୋ ମୋବାଇଲଟା ଛଡ଼େଇବା ପାଇଁ ଚେଷ୍ଟା କଲେ। ମୁଁ ଆଉ ମୋବାଇଲଟା ନ ଦେଇକି ମୁଁ କହିଲି, ତମକୁ କିଏ କହିଛି? ନା, ଆମକୁ ଦୀନବନ୍ଧୁ ଭାଇ କହିଛି ଆଉ ରାକେଶ ଭାଇ କହିଛି, ଆଉ ଗୋଟେ ନା କହିଲା ପ୍ରଶାନ୍ତ ଭାଇ, ସବୁ ଆମକୁ କୁହାହେଇଛି, ଆଉ ଦୀନବନ୍ଧୁ ଭାଇ ଆମକୁ ଆଦେଶ ଦେଇଛନ୍ତି ସବୁ ଗାଡ଼ି ଅନଲାଇନ୍ ଗାଡ଼ି ବନ୍ଦ ହେବ। ମୁଁ ସେଠି କହିଲି, ଆମକୁ ତ ସେମିତି କିଛି ଇଏ ଆସିନି, ଆମେ ବି ସେଥିରେ କିଛି ସାମିଲ ନାହିଁ, ଆମର ଅଫଲାଇନ୍ ଗାଡ଼ି, ତୁମେ କାହିଁ ଅଟକେଇଛ? ଏତିକି ଭିତରେ ସେ ମୋତେ ବାଡ଼େଇବା ପାଇଁ ଆଉ ପୁରା ମା ଭଉଣୀ ଧରିକି ଶୋଧାଶୋଧି କଲେ। ଆଉ ମୋ ସ୍ତ୍ରୀ ସେଠୁ ଓହ୍ଲେଇକି କାଳେ ଗଣ୍ଡଗୋଳ ହେଇଯିବ ବୋଲି ସେ ବି ଅଟକା ଅଟକି କଲାବେଳକୁ ତାକୁ ବି ଧକିଆ ଫକିଆ ମାରିଛନ୍ତି। ଆଉ ଆମେ ଯେଉଁ ପଇସାଟା ଉଠେଇକି ଆଣିଥିଲୁ ହଁ, ଓହ୍ଲେଇକି, ମାନେ ମୁଁ ଫଟୋଟା ଉଠେଇଲି, ତାଙ୍କର ଫଟୋଟା ଉଠେଇଛି ଜଷ୍ଟ, ସେ ସେଇଠୁ ମୋବାଇଲଟାକୁ ଛଡ଼ା ଛଡ଼ି କଲେ।
ମାନେ ଗାଡ଼ିରୁ ଓହ୍ଲେଇକି?
ମୁଁ କହିଲି, ଦୀନବନ୍ଧୁକୁ ଲଗାଅ ଫୋନ୍, ସିଏ ବି ମୋତେ ଜାଣିଛି, ଯେହେତୁ ମୁଁ ଗୋଟେ ଇଏରେ, ଆମେ ତ ଇଏରେ ନାହୁଁ, କାହିଁକି ସେ ସେଇଟାକୁ ଆମକୁ କାହିଁ ବନ୍ଦ କରୁଛି? ଏତିକି କହିଲା ଭିତରେ ଗାଳିଗୁଳା କଲେ, ମୋବାଇଲଟା ପକେଟରେ ରଖିକି ଅନଲାଇନ୍ରେ ଚଲାଉଛ ବୋଲି କହିଲେ। ମୁଁ କହିଲି, ନାଇଁ, ଆମର ଅଫଲାଇନ୍। ଗାଳି ବକାବକି କଲେ। ମୋ ସ୍ତ୍ରୀ ସେଠି କହିଲା, କାହିଁ ତୁମେ ଅଟକେଇଛ, ଯେହେତୁ ଆମେ ଲେଡ଼ିଜ୍ ମାନେ ଯାଉଛୁ, ଆମ ପରିବାର ଯାଉଛୁ। ଆଉ ସେ ସେଇଠୁ ମୋ ସ୍ତ୍ରୀକି ବି ପୁରା ଭାଷା ଭାଷାରେ ଗାଳି କଲେ, ବେଦରାଣ୍ଡି କହିକି ପୁରା ବକା ଗାଳି କରିଛନ୍ତି ଆଉ ଧକିଆ ଫକିଆ ମାରିଛନ୍ତି। ସେଥିପାଇଁକା ମୁଁ ଯାଇଥିଲି ମୈତ୍ରୀ ବିହାର ଥାନାକୁ, FIR ଗୋଟେ ଦେଇଥିଲି। କିନ୍ତୁ ସେ କହିଲେ ସେଇଟା ଆମ ଏରିଆ ନୁହଁ, ତମେ ଚନ୍ଦ୍ରଶେଖରପୁର ଏଇଠିକି ପଠେଇଲେ। ଆମେ ଏଇଠିକି ଆସିକି ଦେଲୁ। ଥାନାବାଲା ଆମ ଏଫଆଇଆର୍ଟା ରଖିଛନ୍ତି ଆଉ ଆମକୁ ବି ପଚାରିଲେ କ'ଣ ହେଇଛି କ'ଣ ନାହିଁ। କହିଲେ ତ କ'ଣ ଜେରା କରିବେ ବୋଲି। ସେଠୁ ପଚାରିଲେ, ଯେଉଁଟା ହେଇଥିଲା ମୁଁ ସେଇଟା କହିଲି। ଆଉ ଆମର ଯେଉଁ ପଇସାଟା ନେଇକି ଆସିଥିଲୁ, ସେ ପଇସାଟା ଆମେ ଆଉ ସେଇଠୁ ବ୍ୟାଙ୍କରେ ନାହିଁ।
ପଇସାଟା ମାନେ?
ଆମେ ଯେଉଁ SSC ଗ୍ରୁପ୍ର ଯେଉଁ ପଇସାଟା ଉଠେଇଥିଲେ ସେମାନେ, ସେଇଟା ହେଲା 2,50,000, ସବୁ ଲେଡ଼ିସ୍ଙ୍କର ହେଇଥିଲା ସେଇଟା।
ଆଚ୍ଛା, କିଏ ଉଠେଇଥିଲେ?
ମାନେ ଏଇ ଲେଡ଼ିଜ୍ ମାନେ ଯେଉଁ ଯାଇଥିଲେ ମୋ ସହିତ, ସେମାନେ ଉଠେଇଥିଲେ ସେଇଠୁ ବ୍ୟାଙ୍କରୁ, ସେଟା ଉଠେଇକି ନେଇକି ଆସିଛନ୍ତି। ତାପରେ ଆମେ ଯେତେବେଳେ ସେଠୁ ଗୋଟେ ପୋଲିସ ଅଫିସର ଥିଲେ, ସିଏ ଆମକୁ ସେଇଠି ମାନେ ଛାଡ଼ିଲେ ଯେ ତୁମେ ଏଇଠୁ ଯାଅ ଭାରି, କାଳେ ଗଣ୍ଡଗୋଳ ହେବ ବୋଲି। ଆମେ ସେଠୁ ଯାଇକି ପାଖରେ ଯେଉଁ ଥାନାଟା ଅଛି ବୋଲି ଆମେ ପଳେଇଲୁ ଆମର ମୈତ୍ରୀ ବିହାର ଥାନା ଟିକେ ସେଠିକି।
ଘର କୋଉଠି?
ଆମ ଘରଟା ହେଲା ଯେଉଁ ଝାଡ଼ପଡ଼ା ହଳଦୀ ପଡ଼ିଆ ବସ୍ତି, ସେଇଠି ଆମ ଘରଟା। ସେଇଠୁ ଆସିଥିଲୁ ଆମେ ଏଇଠିକି ତାଙ୍କର ଗ୍ରୁପ୍ ଲୋନ୍ ପଇସାଟା ଉଠେଇବା ପାଇଁ।
କୋଉଠିକି ଆସିଥିଲେ?
ଆମେ ଆସିଥିଲୁ ପଟିଆ ବିଗ୍ ବଜାର ଆଗକୁ ଅଛି ବାଁ ପଟେ HDFC bank, ସେଇ ବ୍ୟାଙ୍କକୁ ଆସିଥିଲୁ, ପଇସାଟା ଉଠେଇକି ନେଇକି ଯାଉଥିଲୁ। ଏଇଭଳିଆ ହେଇଛି, ଗୁଣ୍ଡାରାଜ କରୁଛନ୍ତି ଏମିତି। ଏ ଯେତିକି ଅନଲାଇନ୍ ଚଲାଉଛନ୍ତି ସେଇମାନେ ରେଟ୍ ଫିକ୍ସ କରିବେ, ସେଇମାନେ ରେଟ୍ ସବୁ କରିବେ, ଆଉ ଯେଉଁମାନେ ତାଙ୍କ କଥା ନ ମାନିବ ଏଇଭଳିଆ ସବୁ ଇଏ ହେବ। ଆଉ ସେ ଧକ୍କା ମରାମରିରେ ପଇସାଟା ନାହିଁ ଆମର।
ମାନେ ତମ ପଇସା କିଏ ଚୋରି କିଏ କରିଥିଲେ?
ଚୋରି ଆଉ କାହାକୁ କହିପାରିବୁ? ସେଇଠି ଇଏ କରି ସବୁ ତ ସେଇଠି ଅନଲାଇନ୍ ବାଲା ସବୁ ଥିଲେ, ଅଟୋବାଲା ମାନେ ପୁରା ଗେଦରିଂ ହେଇକି ସେ ପୁରା 100-150 ପାଖାପାଖି ଥିଲେ, ସବୁ ଘେରିଗଲେ ମୋତେ, ମାନେ ଗାଳି ବି କରିଛନ୍ତି ଏମିତି ଯେ ଯେଉଁଟାକି ମୋ ସ୍ତ୍ରୀକି ମୁଁ କେବେ ଗାଳି କରିନଥିବି, ଏଇ ଭାଷାରେ ସବୁ ଗାଳି କରିଛନ୍ତି। ମୁଁ ସେଇଟା FIR ବି ଲେଖିଛି, ଦେଇଛି। ଦେଖାଯାଉ ଆଇନ ତାର କ'ଣ ବାଟ କରିବ, ଭରସା।
ଗୋଟେ ଅଟୋ ଆଜି ଯୋଉ ସେମାନେ ଅଟୋ ଷ୍ଟ୍ରାଇକ୍ ଆପଣ ଅଟୋ ନଉଥିଲେ?
ଆଜ୍ଞା। ଆଜ୍ଞା।
ଆପଣ ତ ନିଜେ ବି ପୁଣି ସେ ସଂଘରେ ବି ଥିବେ, ଆପଣ କଣ ଜାଣିନଥିବେ ଯେ ସିନା ସେମାନେ ଆପଣଙ୍କୁ ଚିହ୍ନିନଥିବେ, ଆପଣଙ୍କ I card ଦେଖେଇଥାନ୍ତେ ଆପଣ?
ସବୁ ଦେଖିଲି ମୁଁ, ମୋର ଭିଜିଟିଂ କାର୍ଡ଼ ବି ଦେଖିଲି। ସେ କହିଲେ କି ଏମିତି ଭିଜିଟିଂ କାର୍ଡ଼ ଆମମାନଙ୍କ ପାଖରେ ବି ଅଛି, ଯେହେତୁ ଆମ ଭାଇ ମନା କରିଛି, ଦୀନବନ୍ଧୁ ଭାଇ, ଆମେ ବନ୍ଦ କରିବା ପାଇଁକା ଆମକୁ କୁହାଯାଇଛି, ଆମେ ବନ୍ଦ କରିବୁ।
ସେଠି କହିଲେନି ମୋ ସ୍ତ୍ରୀ ପିଲାଙ୍କୁ ମୁଁ ନେଇକି ଯାଇଥିଲି?
ସବୁ କହିଲୁ। କହିଲା ପରେ ବି ତାଙ୍କର ମାନେ ଆକ୍ରୋଶଟା ଗୋଟେ ଅଲଗା ଟାଇପ୍ର ଅଛି ଯେ ଏମାନଙ୍କୁ ଯେହେତୁ ସେମାନେ ଜାଣିଲେ ଯେ ଇଏ ଗୋଟେ ବି ସଂଘର ଇଏ ମିଲି, ତ ସେଇଥିପାଇଁକା ବି ଇଏ। ଆଉ ସେମାନେ ସବୁ ମଦ ଫଦ ନିଶା ପାଣି ବି ସବୁ ଖାଇକି ଥିଲେ। ସେ ସବୁ ପଛପଟେ ଥିଲେ, ଯେଉଁଗୁଡ଼ା ଆଗରେ ଆସିଛି ତାଙ୍କ ଫଟୋ ଦୁଇ ଚାରି ଜଣଙ୍କର ମୁଁ ଯେତେବେଳେ ସେମାନେ ମୋ ମୋବାଇଲ ନେବା ପୂର୍ବରୁ ମୁଁ ଉଠେଇଥିଲି।
ମୋବାଇଲ କାହିଁ ନେଉଥିଲେ?
ଅନଲାଇନ୍ ଚଲାଉଛୁ ନା ଅଫଲାଇନ୍ ଚଲାଉଛୁ?
ଆମ ମୋବାଇଲ ଦେଖେଇଦେଲେନି?
ମୁଁ ମୋବାଇଲ ନେଲେ ପରା, ଦେଖିଲେ କିଛି ନାହିଁ। ମୁଁ ସେଇଠୁ କହିଲି ଯେ ତମେ ଦୀନବନ୍ଧୁ ଭାଇକି ଫୋନ୍ ଲଗାଅ ଆଉ ତାକୁ ପଚାର ଯେ ରାଜାକୁ ଚିହ୍ନିଛନ୍ତି କି ନାହିଁ। ଆମକୁ ଡାକିଥିଲ, ଆମେ ତ ମନା କଲୁ, ଆମେ ଏଥର ଆମେ ଅଫଲାଇନ୍ ବାଲା ଅନଲାଇନ୍ ଚଲାଉନୁ, ତମେ ଆମକୁ କାହିଁ ଅଟକଉଛ? ସେ କଥା କହିଲା ପରେ ବି ସେ ମାନେ ଇଏ ନାହିଁ ତାଙ୍କର। ସେ ଯେମିତି ଗାଳି କଲେ, ମୁଁ ବି କହିଛି ମୋ ଫ୍ୟାମିଲି ନେଇକି ଯାଉଛି ନା, ମୁଁ ମୋ ଫ୍ୟାମିଲି ନେଇକି ଯାଉଛି। ତାଙ୍କର ମୋର ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ପରେ ତାଙ୍କ ରାଗଟା ଆହୁରି ବଢ଼ିଲା ଆଉ ଯେ ମୋତେ କହିଲେ ଆଉ କ'ଣଟା ଇଏ କରି ପକେଇବୁ, ଛୋଡ଼ି ପକେଇବୁ, ମୋଡ଼ି ପକେଇବୁ, ଏଇ ଦୁନିଆ ଭାଷା କହିଛନ୍ତି। ମୁଁ ସେଇଠୁ ସେ ପୋଲିସ ବାଲା ଆମକୁ ଛାଡ଼ିଲେ। ସେଠି ବି ମୋବାଇଲରେ ସବୁ ରେକର୍ଡ଼ିଂ କରୁଥିଲେ କିଛିଟା ମିଡ଼ିଆ ବାଲା କି କ'ଣ ଆମେ ଜାଣିନୁ, ସେ ସବୁ ରେକର୍ଡ଼ିଂ କରୁଥିଲେ। ସେଇଠୁ ମୋତେ ଛାଡ଼ିଲେ। ମୁଁ ନାଲକୋ ଛକ ଯେଉଁ ନୟାଗଡ଼ ଯାଇକି ସେଇଠୁ ଯେଉଁ ରେଲବାଇ ଅଛି ଅଫିସ୍, ତା ପଛପଟେ ବୁଲିକି ଗଲି ମୈତ୍ରୀ ବିହାର ଥାନାକୁ। ସେଇଠି ଏଫଆଇଆର୍ଟା ଦେଲି। ସେ ଇଏ କଲେ, କହିଲେ ଏଇ ଏରିଆ ମିଲି ଏଇଠିକି ଆସିଲୁ। ଆଉ ତାପରେ ସେଠୁ ବି ପିସିଆର ଯାଇଥିଲା ସେ ମାନେ ସ୍ପଟ୍ ଉପରକୁ ମୈତ୍ରୀ ବିହାରର। ସେ ପିଲା ଏବେ ବି ସେଇଠି ଅଛନ୍ତି, ଗାଡ଼ି ଅଟକାଉଛନ୍ତି। ଆଉ ଯେଉଁ ପିଲାଙ୍କର ଫଟୋ ଉଠେଇଥିଲି ସେମାନେ ବି ସେଇଠି ଅଛନ୍ତି।
ଆମେ ଆସିଥିଲୁ ସଂଗଠନ ବିଜୟ କୁମାର ପଟ୍ଟନାୟକ, ରାଜଧାନୀ କ୍ୟାପିଟାଲ ଅଟୋ ରିକ୍ସା ଓନର୍ସ ଆସୋସିଏସନର ସେକ୍ରେଟାରୀ ଅଛି, ପ୍ଲସ୍ ଅଲ୍ ଓଡ଼ିଶା ଅଟୋ ରିକ୍ସା ମିଳିତ ମଞ୍ଚରେ ବି ମୁଁ ପ୍ରେସିଡେଣ୍ଟ ଅଛି। ଆରେ ହଠାତ୍ ମୁଁ ଶୁଣିଲି ଯେ ଏମିତି ଗୋଟେ କୋଉ ଛକ ସେଇଟା, ଓମଫେଡ଼ ଛକରେ ଏମିତି ଗୋଟେ ଦୁର୍ଘଟଣା ହେଉଛି। ଘଟଣା କ'ଣ ଚୋରି ଚାରି ହେଇଛି, ତାପରେ ବାଡ଼ିଆ ପିଟା କ'ଣ କରୁଛନ୍ତି। ଶୁଣିଲା ପରେ ଆମେ ସଂଗଠନ ଯେହେତୁ ଅଛୁ, ଶୁଣିକିରି ମୁଁ ଆସିଥିଲି, କ'ଣ ବୁଝାବୁଝି ହେଉଛି, କ'ଣ କେମିତି କ'ଣ ହେବ ବୁଝିବା ପାଇଁ ଆସିଥିଲି ମୁଁ। ତାପରେ ଥାନା ଏଫଆଇଆର୍ ସେ ରାଜା ଦେଇଛି, ତାଙ୍କର ଚୋରି ଚାରି ହେବା କଥା ମୁଁ ଶୁଣିଲି, ତେଣୁ ଥାନାରେ ଦେଇଛୁ, ଥାନାର କାର୍ଯ୍ୟକ୍ରମ ଯାହା କରିବେ ଆଉ।
ଯୋଉ ଲୋକମାନେ ଆପଣଙ୍କର ପଇସା ନେଇଛନ୍ତି, ସେମାନଙ୍କୁ ଆପଣ ଚିହ୍ନି ପାରିବେ?
ହଁ, ମୁଁ ତାଙ୍କର ଦୁଇ ତିନି ଜଣଙ୍କର ଫଟୋ ଉଠେଇକି ରଖିଛି। ସେମାନେ ସେଇଠି ଥିଲେ ଏବେ ବି। ଆମେ ଯେଉଁ ଯାଇଥିଲୁ, ପିସିଆର ଯାଇଥିଲା ମୈତ୍ରୀ ବିହାରର, ସେ ସେଇଠି ଥିଲେ। ମୁଁ ଦେଖେଇଲି ବି, ସେଇ ପିଲା ଅଛନ୍ତି। ଯେହେତୁ ତାଙ୍କର ଥାନାରେ ଏଇରେ ଯାଉନି, ତ ସେଥିପାଇଁ ଏଇଠିକି ପଠେଇଦେଲେ। ଆଉ ଇଏ ଏବେ ଏଇଠି କ'ଣ ଯିବେ କି ସେ ପିଲା କୁଆଡ଼େ ଯିବେ, କ'ଣ କରିପାରିବା ଆମେ ସେଇଟା ଏଇନୁ। ସେ ତ ଆଜି ଗୋଟେ ଜାଗାରେ ନୁହଁ, ଏମିତି ଆମ ପିଲା ବହୁତ ଆଡ଼େ ଏମିତି ହେଇଛି। ଗୋଟେ ଏଇଠି ହେଇଛି ଶହୀଦନଗର ଥାନାରେ, ଗୋଟେ ହେଇଛି ଆମର ଏଠି କଳ୍ପନା ଇଏରେ, ଏମିତି ବହୁତ ଆଡ଼େ ସେ ଇଏ କରୁଛନ୍ତି। ସବୁଆଡ଼େ ବରମୁଣ୍ଡାରେ ବି ଏମିତି ହେଇଛି। ଏମିତି ଖବର ଆଜି ସବୁଆଡ଼େ ହେଇଛି, କିନ୍ତୁ ମୋ ସହିତ ଟିକେ ଅଧିକ ହେଇଯାଇଛି ଆଉ।
ଯେ ଆପଣ ସେ ଲୋକମାନଙ୍କୁ ଚିହ୍ନଟ କରିପାରିବେ ତ?
ହଁ, ମୁଁ ତିନି ଜଣଙ୍କର ଯେଉଁ ମୋବାଇଲଟା ନେଲା ପୂର୍ବରୁ ମୁଁ ଯେଉଁ ଗାଡ଼ିରେ ବସିଥିଲି ଫଟୋଟା ଉଠେଇଛି, ତାଙ୍କ ଫଟୋ ଗୁଡ଼ା ମୋ ପାଖରେ ଅଛି। ଆଉ ସେ ଯେଉଁ ଗେଦରିଂ ହେଇକି ଥିଲେ ସମସ୍ତଙ୍କ ଫଟୋଟା ତ ନେଇପାରିଲିନି ନା। ମୁଁ ଗାଡ଼ିରୁ ଓହ୍ଲେଇଲା ବେଳକୁ ମୋବାଇଲଟା ସେ ନେଇକି ଦେଖିବା ପାଇଁ ନେଇଗଲେ। ତାପରେ ମୋତେ ଯେଉଁ ଧକିଆ ଫକିଆ ମାରିଲେ, ମୋବାଇଲଟା ମୁଁ ଆଣିକି ପକେଟରେ ରଖିଲି। ମୁଁ ମୋତେ ଥାନା ବାଲା କହିଲେ, ଯେଉଁ ଥିଲେ ସେଠି ଷ୍ଟାଫ୍।
ଯୋଉମାନଙ୍କ ନାଁ କହୁଥିଲେ ଆପଣ, ସେମାନେ କିଏ?
ସେମାନେ ସେଇ ସଂଘର ମୁଖିଆ। ସେମାନେ ଆଦେଶ ଦେଇଛନ୍ତି ଯେ ତମେ ବନ୍ଦ କରିବ, ଯେଉଁ ଗାଡ଼ି ଆସିବ ଅଟକେଇବ।
ତାହେଲେ ଆପଣ ଏଫଆଇଆରଟା କାହା ନାଁରେ ଦେଲେ?
ଆମେ ଏଫଆଇଆରଟା ଯେଉଁ ମୁଖିଆ ଯାହାର ତା ନାଁରେ ଦେଇଛୁ, ଦୀନବନ୍ଧୁ ନାଁରେ ଦେଇଛୁ। ଆଉ ତାଙ୍କର ଅନ୍ୟ ଅନ୍ୟ ଯେଉଁ ସଂଗଠନ ତାଙ୍କୁ ଇଏ କରିକି କରିଛନ୍ତି, ତାଙ୍କ ନାଁରେ ଦେଇଛୁ। କିନ୍ତୁ ଦୀନବନ୍ଧୁ ନାଁଟା ଯେହେତୁ ଆସିଛି, ସେମାନେ କହିଛନ୍ତି, ତାରି ନାଁରେଟା ଲେଖିଛୁ। ଆଉ ଯେତିକି ଜାଣିଛୁ ସେତିକି ଲେଖିଛୁ, ଆଉ ତାଠୁ ଅଧିକ ଇଏ ନାହିଁ। ପିଲା ତ ଫଟୋ ଅଛି, ସେ ଖୋଜିବେ, କ'ଣ କରିବେ।
ସତରେ ପଇସା ପତ୍ର ଯାଇଛି ନା ନାଇଁ, ଆପଣଙ୍କୁ ରାସ୍ତାରେ ଅଟକେଇଲେ ବୋଲି ଗୋଟେ ରାଗ ରଖିକି ଆପଣ ଏମିତି ଇଏ କରୁଛନ୍ତି?
ରାଗ ତାଙ୍କ ଉପରେ ଆମର କିଛି ନାହିଁ, କାହିଁକି ନା ସେମାନେ ବି ଅଟୋବାଲା, ଆମେ ବି ଅଟୋବାଲା। ରାଗ କ'ଣ ପାଇଁ ହେବ? ସିଏ ଅନଲାଇନରେ ଦୁଇ ପଇସା କମାଉଛନ୍ତି, ଆମେ ଅଫଲାଇନରେ ଦୁଇ ପଇସା କମାଉଛୁ, ସେଇଟା।
କହୁଛନ୍ତି ଯଦି ଶୋଧାଶୋଧି ହେଇଛନ୍ତି, ତାହେଲେ ଆପଣ ବି ଶୋଧୁଛନ୍ତି, ସେମାନେ ବି ଶୋଧୁଛନ୍ତି।
ନାଇଁ, ମୁଁ କିଛି ଶୋଧିନି, ମୁଁ କିଛି ଶୋଧିନି। ମୁଁ ବଡ଼ ପାଟିରେ କହିଛି ଏତିକି ଯେ ତମେ ଦୀନବନ୍ଧୁକୁ ପଚାର, ଆମେ ଅଫଲାଇନ୍ ନା ଅଫଲାଇନ୍, ଆଉ ତମେ ତାକୁ ଲଗାଅ, ତାକୁ ଲଗାଅ। ବାରମ୍ବାର କହିଛି, ସେ ଫୋନ୍ଟା ଲଗେଇ ନାହାନ୍ତି, ଭାଷାଟା ପ୍ରୟୋଗ କରିଦେଇଛନ୍ତି।
ତ ସେଇ ଯୋଉ ଶୋଧାଶୋଧି ହେଇଛନ୍ତି, ଗାଳିଗୁଲଜ ହେଇଛି, ତ ତାର ରାଗ ସୁଝିବାକୁ ଆପଣ ଆଉ ଏମିତି ଏଫଆଇଆର ଦଉଥିବେ ଯଦି?
ନା, ସେମିତି କାହିଁକି ଆମେ ଦେବାକୁ ଯିବୁ? ଯେହେତୁ ପଇସାଟା ଗୋଟେ ଗ୍ରୁପ୍ରୁ ଆସିଛି, ସେ ଲେଡ଼ିଜ୍ ମାନେ ବି ବର୍ତ୍ତମାନ ମୋ ସ୍ତ୍ରୀ ଯେହେତୁ ସେଥିରେ ସେକ୍ରେଟେରୀ, ସେ ନେଇକି ଆସୁଥିଲା, ତାରି ହାତରୁ ଖସିଛି କି ଯାଇଛି କି କିଏ ନେଇଛି, ବର୍ତ୍ତମାନ ମୋ ଉପରକୁ ଭାରଟା ପଡ଼ିଯାଇଛି ନା।
ବାଟରେ କୋଉଠି ପଡୁନି ତ ଆଉ?
ବାଟରେ କେମିତି ପଡ଼ିବ? ସେ ତ ସେଠୁ ବସିଲେ କାଳେ ରାସ୍ତାରେ କିଏ କେଉଁଠି ଏଇ ଯେଉଁ ଲୁଟ୍ ମାର ହେଉଛି।
ଧରିକି ବସିଥିଲେ?
ହଁ, ଗୋଟେ ବ୍ୟାଗ୍ରେ ଇଏ ହେଇଥିଲା, ସେ ବ୍ୟାଗ୍ ବି ଛିଡ଼ି ଛାଡ଼ି ଯାଇଛି। ଆମେ ସେ ମୈତ୍ରୀ ବିହାର ଥାନାରେ ଦେଖେଇଛୁ, ଆଉ କାଗଜପତ୍ର ଗୁରା ଇଏ ଅଛି।
ଫଟୋ ଭିଡ଼ିଓ କିଛି ଦେଖିକି ରଖିଛନ୍ତି?
କେଉଁଠୁ ଆଉ ମୋବାଇଲ ତ ନେଇଗଲେ, ଫଟୋ ଭିଡ଼ିଓ କେଉଁଠୁ ଆସିବ? ଖାଲି ଯେତିକି ସେ ଆଉ କେଉଁଠି ହବ?
ମୋବାଇଲ ଦେଇଛନ୍ତି ଆପଣଙ୍କୁ? ମୋବାଇଲ ପକେଟରେ ପୁରେଇଲେ ବୋଲି କହିଲେ।
ପକେଟରେ ନେଇକି ଆସିଲି, ଡାଇରେକ୍ଟ ଥାନାକୁ ଗଲି।
ଥାନା କି ମାନେ ମୋବାଇଲଟା କିଏ ରଖିଲା ତାହେଲେ, ଥାନା ବାଲା ନା?
ମୁଁ ମୋବାଇଲଟା ରଖିଲି। ମାନେ ଯେଉଁ ସେ ଝଗଡ଼ା କଲା ଭିତରେ ଯେତେବେଳେ ମୁଁ ଗାଡ଼ିରୁ ଓହ୍ଲେଇ ନଥିଲି, ଫଟୋଟା ଉଠେଇଛି। ସେ ତିନି ଜଣ ଚାରି ଜଣଙ୍କର ଫଟୋ ଉଠିଛି।
ଏବେ ବର୍ତ୍ତମାନ ଆପଣଙ୍କ ଫୋନ କୋଉଠି?
ମୋ ଫୋନଟା ମୋ ପାଖରେ।
ଆଉ ପୁଣି ଫୋନ ନାହିଁ ବୋଲି କହୁଛନ୍ତି, ନେଇଯାଇଛନ୍ତି।
ଫୋନ୍ ନେଇଛନ୍ତି ବୋଲି କେତେବେଳେ କହିଲି? ମୁଁ କହିଲି ଫୋନଟା ଛଡ଼େଇକି ନେଇଥିଲେ, ମୋତେ ଦେଇଦେଲେ, ମୁଁ ନେଇକି ଆସିଲି ନା। ଫୋନଟା ଛଡ଼େଇକି ନେଇଯିବେ କେମିତି? ସେ ବା ଦେଖିଲେ ଅନଲାଇନଟା ଚଲାଉଛି ନା ଅଫଲାଇନ୍ ଚଲାଉଛି।
ତାପରେ ଯୋଉ ବ୍ୟାଗ ଫଟା ହେଇଛି କି କଣ ହେଇଛି, ତାର କିଛି ଫଟୋ ଭିଡ଼ିଓ କରିଛନ୍ତି?
ଫଟୋ ଭିଡ଼ିଓ ନାହିଁ, ଆମେ ଥାନାରେ ଡାଇରେକ୍ଟ ଦେଖେଇଛୁ। ସେ ବ୍ୟାଗ୍ ଫ୍ୟାଗ୍ ଯେଉଁ ଛିଡ଼ି ଛାଡ଼ି ଯାଇଛି, ସେଇଟା ଦେଖେଇଛୁ ମୈତ୍ରୀ ବିହାର ଥାନାରେ। ଆଉ ଯେହେତୁ ସେ ଲେଡ଼ିଜ୍ ମାନେ
ମାନେ କଣ ପଲିଥିନ୍ ବ୍ୟାଗ ଥିଲା ନା କଣ?
ହଁ, ଏଇ ଯେଉଁ ସବୁ ମାର୍କେଟରୁ ଆଣିଲା ବେଳକୁ ଛୋଟ ଛୋଟ ବ୍ୟାଗ୍ ଦିଅନ୍ତିନି?
2.5 ଲକ୍ଷ ଟଙ୍କା ଆପଣ ଗୋଟେ
ଗୋଟେ ଜରିରେ ଇଏ ହେଇକି ସେ ଆଉ କ'ଣ ସାର୍, ସେଇଟା ବସ୍ତି ଲୋକ, ସେ ଗୋଟେ ଭେନିଟି ବ୍ୟାଗ୍ କୋଉଠି ଆଣିବେ?
ଜରିରେ ବାନ୍ଧିକି ଧରିକି ଯାଉଥିଲେ? ଭେନିଟି ବ୍ୟାଗ ବି ନୁହଁ? ବସ୍ତି ଲୋକ 10 ଟଙ୍କିଆ ବ୍ୟାଗ ଖଣ୍ଡେ।
ନାଇଁ, ସେଇଟା ଇଏ କରିନଥିଲେ। ସେ ତାଙ୍କର ସେ ବ୍ୟାଗରେ ପୂରେଇକି ଯେମିତି କେହି ଜାଣିପାରିବେନି ବୋଲି ନେଇକି
2.5 ଲକ୍ଷ ଟଙ୍କା କଣ କମ ହେଲାଣି? ଆପଣ ଯେମିତି କହୁଛନ୍ତି 2.5 ଟଙ୍କା କୋଟି ଖସିଗଲା ଭଳିଆ।
ନାଇଁ ସାର୍, ଆପଣ ଯୋଉଟା କହୁଛନ୍ତି ଯେ 2.5 ଲକ୍ଷ ଟଙ୍କାଟା ହଁ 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 ହଁ।
ଆଜ୍ଞା, 50 ଟଙ୍କା ଆପଣ ରୋଜଗାର କରିବାକୁ ଆପଣଙ୍କୁ ପାଣି ମାନେ କେତେ କଷ୍ଟ ଲାଗୁଛି ଆପଣଙ୍କୁ? ଆଉ 50 ଟଙ୍କା ହଜିଗଲେ ଆପଣଙ୍କୁ କଷ୍ଟ ଲାଗିବ?
କିଏ ଜାଣିଥିଲା ସାର୍? ଶୁଣନ୍ତୁ ସାର୍, କିଏ ଜାଣିଥିଲା ଯେ ସାର୍, ଗୋଟେ କଥା କହୁଛି, କିଏ ଜାଣିଥିଲା ଯେ ଆମେ ଆଗକୁ ଯାଇକି କ'ଣ ହବ ମିଲି?
ନେଇକି ଯାଉଛନ୍ତି ଆପଣ
ଆମେ ଜାଣିଥିଲୁ ନା ସେ ସେମିତି ହବ ମିଲି? ଯିଏ ଭ୍ୟାନିଟି ବ୍ୟାଗ୍ ବି ନେଇକି ଯାଉଛି, ତାର ବି ଲୁଟ୍ ହେଇଯାଉଛି, ନେଇଯାଉଛନ୍ତି। ଆମେ ତ ଗୋଟେ ସୁରକ୍ଷିତ ଅଟୋ ଭିତରେ ବସିକି ଆସୁଥିଲୁ ନା ଆରାମସେ। ବାଇକ୍ରେ ହେଲେ ଗୋଟେ ଅଲଗା।
ଆପଣ ପଲିଥିନରେ 2.5 ଲକ୍ଷ ଟଙ୍କା ନେଇକି
ପଲିଥିନ୍ ଗୋଟେ ବ୍ୟାଗ୍ଟା ଯେଉଁ ଇଏ ବ୍ୟାଗ୍ ଅଛି, ତା ଦେହରେ ସବୁ ଡକ୍ୟୁମେଣ୍ଟ ବି ଥିଲା। ସେ ବ୍ୟାଗ୍ ଚିରିଛି ସେଇଟା। ହଁ, ସେଇ ଇଏରେ ଆସୁଥିଲା। ଆଉ କ'ଣ ଆମେ ଜାଣିଛୁ ଯେ ସାର୍, ଆଗରେ ମୁଁ ଅଟୋଟା ନେଇକି ଯାଉଛି, କୋଉଠି ଗୋଟେ ଧକ୍କା ହେଇଯିବ କି ମୁଁ ମରିଯିବି କି କିଏ ମୋ ଇଏରେ ହେଇଯିବ।
ସକାଳୁ ଷ୍ଟ୍ରାଇକ୍ କଲେଣି, ଆପଣ ତ ଜାଣିନଥିବେ। ଆପଣଙ୍କ ଘଟଣା କେତେବେଳେ ଘଟିଲା?
ମୋର ଘଟିଲା ଏଇଟା 2:30 ବେଳେ।
2:30 ହେଲେ ସକାଳୁ ତ ଅଟୋର ଷ୍ଟ୍ରାଇକ୍ ସବୁ ଜାଗାରେ ଚାଲିଛି।
ଶୁଣନ୍ତୁ ସାର୍, ଗୋଟେ ଜିନିଷ ହେଲା କ'ଣ, ଅଟୋର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଆମେ ମନା କରୁଛୁ ନା ଯେ ଆମେ ତୁମ ସହିତ ନାହିଁ। ସେମାନେ ବି ଅଫଲାଇନ୍ ଗାଡ଼ିକି ଅଟକେଇବେନି ନା, ଅଫଲାଇନ୍ ଗାଡ଼ିକି ଛାଡ଼ି ଦେଉଛନ୍ତି। ଅନଲାଇନ୍ ଗାଡ଼ିକି ଅଟକେଇକି ତାଙ୍କର ଅନଇନଷ୍ଟଲ୍ କରୁଛନ୍ତି। ସେ ଯେଉଁ ଆପ୍ ଗୁଡ଼ା ସବୁ, ଓଲା, ଉବର, ରାପିଡ଼ୋ, ସେଗୁଡ଼ା ସବୁ ଅନଇନଷ୍ଟଲ୍ କରୁଛନ୍ତି। ସେମାନଙ୍କର ଏଇ ଗୋଟେ ଜିନିଷ। ଆଉ ଆମେ ଯେହେତୁ ଅଫଲାଇନ୍, ଆମେ ତ ଆଉ ବନ୍ଦ କରିବାର ନାହିଁ ନା, ଆମେ ଆମର ଚଲାଉଥିଲୁ। ଆଉ ଯେହେତୁ ମୋର ଫ୍ୟାମିଲିର ଇଏ, ମୁଁ ମୋର ଯିବି, ମୁଁ ଆଣିବାକୁ ଯାଇଥିଲି।